ଆନନ୍ଦ ଅନୁସୂୟା, ତାଙ୍କ ପତ୍ନୀ ଧର୍ମତାରା। ଅନୁସୂୟାଙ୍କ କେତେ ବଡ଼ ପତ୍ନୀ, ସେ ଶୋଇ ବସେ କିଛି ଦିନ କଟିଗଲା ମୁଁ। ଚାଲ କିଛି ଦିନ କଟିଗଲା ମୁଁ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ।
ଏ ପଲ୍ଲାଇ, ଏ ପଲ୍ଲାଇ, ଏ ପିଲାଟା କୁହନ୍ତି ସମାନ ଭୟ।
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ, ତବ ପଦ ଦର୍ଶନ ଅଭିଳାଷ।
ଏ ଏ ଏକାନ ଏକାନ ପଦ ପଦ।
ନେତ୍ର ତାଙ୍କ ଜଳମୟ, ଅନତପ ବିବର୍ଣ୍ଣ ସର୍ବାଙ୍ଗ, ଲଗ୍ନ ପଦଧୂଳି ଧରି ଦୌଡ଼ ବେଗରେ ଧାଇଁ ଆସୁଛନ୍ତି ଏଠି।
ଏ ଆରେ ଏକାନ ଚେକାନ କାହିଁ ରେ?
ବହୁଦୂର ଦେଖି ମୁନି ଆପଣା ଆବେଗେ ଡାକିଲେ ଉଚ୍ଚ କଣ୍ଠରେ ଭରତ ଭରତ ବୋଲି।
ଉଡ଼ିଦେଲେ ସିଆଡ଼େ ସିଆଡ଼େ ଯା, ସିଆଡ଼େ ଯା। ଏକାନ ଚେକାନ ବେଲେ ତଳ ଉଲି ପଡ଼ ହେଲା।
କିନ୍ତୁ ତାପରେ ଭାଜିଗଲା ନିଦ୍ରା।
ଏକାନ ଚେକାନ ଧୀରେ ବୋ ବେଲେ ଗୋଟେ ସାଙ୍ଗରେ ବ।
ତାପରେ କଣ ହେଲା ପ୍ରିୟ? କୁହ ପ୍ରିୟ, ତାପରେ କଣ ହେଲା?
ଏ ଗୋଟେ ଲମ୍ବା ହେଇଥ ଓଦା କରିବ।
ପ୍ରଭୁ, ତାପରେ ଭାଜିଗଲା ନିଦ୍ରା। କୁହନ୍ତୁ ନା, ଏହା କଣ ସ୍ୱପ୍ନ ହୋଇବ?
କେମିତି ବୁଝେଇବି ପ୍ରିୟ? ଭରତ ଏଇ ନାହିଁ ଘରେ, କେମିତି ବୁଝେଇବି କୁହ ପ୍ରିୟ, କେମିତି ବୁଝେଇବି? ହତଭାଗ୍ୟ
କୁହନ୍ତୁ ନା ସ୍ୱାମୀ, ଏ କଥା କଣ ସତ୍ୟ ହୋଇବ?
ଏ ପଲ୍ଲାଇ,
ହତଭାଗ୍ୟ ମୁହିଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ଅର୍ପଣେ ସଦା ଶିଷ୍ଟାଚାର।
ପଲ୍ଲାଇ ପାଡ଼ା
ଆହାରେ ମୋ ପ୍ରାଣ ଭାଇ ଭରତ,
ଗେଣ୍ଡା କହିବ।
ମାତୃଙ୍କ ଅଳରୁ ଫେରି ଲଭିନଥିବ କି ଦୁଃଖ।
ଏବେ ଏମିତି କଥା ପାଶ ଥିଲା ବେଳେ ନଥିଲେ ଭରତ।
ମୋ ଆଦର୍ଶରେ ଝିଙ୍ଗାସି ଜନନୀ କୈକେୟୀ ନଥାଇ ପିତାଜ୍ଞ ମୁଖ କରୁଣ ଦାରିଦ୍ର୍ୟ ଥିର ମୋର ଅନୁଜ ଭରତ।
ଏଇ
କେମିତି ବୁଝେଇବି କୁହ? ଅବୁଝା ହୁଅ ନାହିଁ।
ପ୍ରଣାମ ଅଗ୍ରଜ। ପ୍ରଭୁ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ସିଂହାସନ ହୋଇ ଅଧିଷ୍ଠିତ ଦୁଇ ମାତା ପୁତ୍ର ଅଧମ ଭରତ ଜାତି ସେନା ଚତୁରଙ୍ଗେ ଆସୟ ଅରଣ୍ୟେ ଦୁଇ ଭ୍ରାତାର ବିନାଶ ନିମନ୍ତେ।
ନାରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇ ଆମର ଆସୁଥିବ ଏତେ।
କିବା ତେବେ ପ୍ରୟୋଜନ ଅସଂଖ୍ୟ ସୈନ୍ୟରେ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳାଙ୍ଗାର ନାଶିବୁ ଏକା ଏହି ଧନୁ ବାଣ ମୋର।
ନାରେ ଲକ୍ଷ୍ମଣ, ଏଟା ବେଶ ହୁଏ।
ଏହି ଦେଖ ଭାଇ, କିପରି ସୈନ୍ୟ କୋଟର ସଜାଏ ଏହି ଆଡ଼କୁ ଆସୁଥିବାରେ।
ରାମ ଡାଇଲଗ କହିଲେ ସେ ଲୋକଟା ହସିବ ଖାଲି।
ଏ ଦେଖ ଭାଇ, ଭରତ କିପରି ଡାକଇ ଆରକ୍ତ କଣ୍ଠରେ ଭାଇ ଭାଇ ବୋଲି।
ଭରତ!
ଭାଇ
ଭରତ!
ଆଙ୍କେ ଟିକେ ଭଲ ପଡିବ।
ଭରତ, ଭାଇ ଭାଇ ମୋର, ଅଯୋଧ୍ୟାରେ ସବୁ ମଙ୍ଗଳ ତ?
ଏ ପଲ୍ଲାଇ, ଷ୍ଟେଜ ରଙ୍ଗ କରିଦେଇଛ।
ଭାଇ, ମୁଁ ଆସିବା ସମୟରେ ପିତା ମୋର କ୍ଷଣେ କ୍ଷଣେ ଗାଉଥିଲେ ମୂର୍ଚ୍ଛା। ଭାଇ, କହ ଭାଇ, କହ ଭାଇ, ପିତା ମୋର ଅଛନ୍ତି କିପରି? ଭାଇ, ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? ଭାଇ, ଅଯୋଧ୍ୟାର ସୁଖ ଶାନ୍ତି ସବୁ ଚୁରମାର ହୋଇଯାଇଛି ଭାଇ। ନ ଦେଖି ତୁମକୁ ଦିବାନିଶି କାନ୍ଦୁଛନ୍ତି ଅଯୋଧ୍ୟାର ପ୍ରଜା, କାନ୍ଦୁଛନ୍ତି ତରୁଲତା ଏ ସ୍ଥାବର ଜଙ୍ଗମ। ହାରାମ ହାରାମ କହି ପିତା, ହାରାମ
ହେଲା ଅନ୍ଧାର।
ଏ ତଳୁ ଚାଲ, ତଳୁ ତଳୁ ଚାଲ ସବୁ।
ଛିଡ଼ି ଛିଡ଼ି ଛିଡ଼ିଗଲା, ଛିଡ଼ିଗଲା ବୀଣା ତାର।
ଏ କାନ
ଛାତିକୁ ବାଜି ଯାଏ,
ଅଡେ ଏ ରେ ବା ଏକାଞ୍ଚ କାନ ଏତୁ ବାଉଡା ଗୋଟେ ତାପଡ଼ା।
କଳ ଛାତିକୁ ବାଜି ଯାଏ। ସବୁ ସରିଲା ଦୁଃଖ ସାରରେ ଭରତ, ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଛିଡ଼ି ଗଲା ବୀଣା ତାର। ଗଲେ ଅଭଙ୍ଗା ନୀଡ଼ରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଗଲେ ଅଭଙ୍ଗା ନୀଡ଼ରେ ଶୋଇ, ସୁଖ ଲାଗିଲା ମଶାଣି ଭୂଇଁ। ଜଳ ପ୍ଲାବନ ଅତି ସୁକୁମାର, ଜଳ ପ୍ଲାବନ ଅତି ସୁକୁମାର। ସୀତା ଚାଲିଗଲେ ରାୟ ପୁରରେ ଭରତ, ଦୀପ ଲିଭିଲା ହେଲା ଅନ୍ଧାର, ଛିଡ଼ି ଗଲା ବୀଣା ତାର।
ଭାଇ, ସତରେ ଆଉ କୋ ପିତା ଇଏ ଧାମରେ ନାହାନ୍ତି ଭାଇ। କହ ଭାଇ, ସତରେ କଣ ପିତା ଇଏ ଧାମରେ ନାହାନ୍ତି?
ଭାଇ, ଭାଇ, ବାବା ଆଉ ନାହାନ୍ତି ଭାଇ।
ନାହାନ୍ତି, ପିତା ଆଉ ଇହ ଧାମରେ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର। ଭରତ,
କରିଲେ ଆଦେଶ।
ଭରତ,
ପିତୃକାର୍ଯ୍ୟ ମୋର ହେବ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ତେଣେ
ଭରତ,
କାନ୍ଦେ ଦିବା ରାତ୍ରି।
ଭରତ,
ପିଶାଚୀ ଜନନୀ ଗର୍ଭୁ ଜନ୍ମେ ଅଧମ,
ଭରତ,
କାନ୍ଦି କାନ୍ଦି ଚାଲିଛି ଅଯୋଧ୍ୟା।
ଭରତ,
ତେଣୁକରି
ଭରତ,
କ୍ଷମା କରି ଦୋଷ ମୋର,
ଭରତ,
ତିନି ଜଣ ଫେରି ଚାଲ ଅଯୋଧ୍ୟା ନଗରେ।
ଭରତ,
ଭାଇ,
ଭରତ,
ଭାଇ,
ବିମାତାଙ୍କ ଦୋଷ ନାହିଁ ଏତେ ଭାଗ୍ୟ ମୋର। କହ ଭାଇ, କହ ଭାଇ।
ତାହେଲେ ଭାଇ ଯିବ ନାହିଁ ଅଯୋଧ୍ୟାକୁ ଫେରି? କରିଅଛି ସତ୍ୟ, ନ ଫେରିଲେ ଭକ୍ତ ଭକ୍ତ ନ ରଖିବି ଜୀବନ ମୋର।
ଭରତ,
ପାଣ୍ଡା ତା କହିଦେ, ତାରା କହିଦେ। କାହିଁ ଉଲି ଜଡ଼ି ସୀତା ନେଇଠି ଉଲି ଜଡ଼ି ସୀତା ଖାଲି ଆବା ଗାଡ଼ି ଆବା କା ବାକା ଆମେ ଟେକି ଧରିଲା ବେଳେ ଅନଉଛି ଆଁ କରିକି।
କିଛି ଦୋଷ ନାହିଁ ଏତେ, ଭୋଗିବାକୁ ହବ ମତେ କର୍ମର ଫଳ।
ଭାଇ,
ନାଇଁ ଭାଗ୍ୟ ମୋର ରାଜ ସିଂହାସନ,
ଭାଇ,
ବନବାସ ଭୋଗ ମୋର କପାଳ ଲିଖନ।
ତଳୁ ଗଲେ ବା ତଳୁ।
ଭାଇ,
ଅବୁଝା ମୋରରେ ଭାଇ, ଯାଅ ଭାଇ, ଫେରି ଯାଅ ଅଯୋଧ୍ୟା ନଗରେ। ତୁମରି ରାଜ୍ୟ ତେଜର ରାଜ୍ୟ ଲାଭ ମୋର। ଯାଅ ଭାଇ, ଫେରି ଯାଅ ଅଯୋଧ୍ୟା ନଗରେ।
ଭାଇ, ଭାଇ, ଆର୍ଯ୍ୟ ଆର୍ଯ୍ୟ ଜାଣନା ମୁଁ କିଛି।
କଣ ରେ?
ଏ ଅଯୋଧ୍ୟାକୁ କିପରି ବା କରିବି ଶାସନ?
ମାରିଲେ ତ।
ତାହେଲେ ଦିଅ ଭାଇ ପାଦୁକା ତୁମ୍ଭର, ଘେନି ଯିବି ଶିରେ ଯତନରେ ରଖି ସିଂହାସନେ।
ଆଣିବା ଆଣିବା
ଜ୍ୟେଷ୍ଠ ଭ୍ରାତା ମଣି ପୂଜିବି ମୁଁ ସପୁଷ୍ପକ ଚନ୍ଦନେ।
ଆଉ ଗୋଟେ ଆଣିବା।
ଭାଇ,
ରରେ ଗୋଟେ ଚାପଡ଼ା ଦେଇ ଆଉ ପଳେଇବ।
ତେବେ ଦିଅ ଭାଇ ପାଦୁକା ତୁମର।
ତେବେ ଘେନ ଏଇ ପାଦୁକା ମୋହର।
ଭରତ ପରି ଭାଇ ନାହିଁ କେ ଜଗତେ,
ଏ ବନ୍ଦ ବା ରେ। ଏ ତଳୁ ହେଲେ ତଳୁ ତଳୁ।
ଲକ୍ଷ୍ମୀ ବୀର ଅଛି କେ ଭାଇ ନାହିଁ କେ ଜଗତେ।
ଏ ତଳୁ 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 ଗଲା ପଡ଼ିଯିବ।
ଲକ୍ଷ୍ମଣ ପରି ବୀର ଅଛି କେହି ମାତେ। ସୀତା ପରି ଯନ୍ତ୍ରଣା କୈକେୟୀର ଯନ୍ତ୍ରଣା ମନ୍ଥରାର ମନ୍ତ୍ରଣା କଳା ଥିଲା ଏଇ ଭ୍ରାନ୍ତ ରାମାୟଣେ। ରାମ ରାଇଜ ଏଇ ତ ରାମ ରାଜା। ନିଅ ନିଅରେ ଭାଇ ଭରତ ଏଇ ପାଦୁକା ମୋହର।
ଆରେ ଏ ତଳୁ ତଳୁ ତଳୁ
ସୁନାର ଅଯୋଧ୍ୟା
ଦେଖେ ଆଗେ ଇ ନାଇଁ ହୋଇ, ଇ ନାଇଁ ହୋଇ।
କରିବୁ ପ୍ରଜାପାଳନ ଧର୍ମ ରକ୍ଷା କରି ପାଦୁକା ସମି ଦେବି ଭାଇରେ ମୋରି।
ତଳୁ ତଳୁ ଲଗା ଉଲା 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 ଉଲା।
ରାମ ରାଇଜ ଏଇ ତ ସେହି ରାମ ରାଜା।
ହଲ ଚଲ ହଲ ଚଲ କାଇଁ ନା। ତତେ କିଏ ଦେଇଛି ଭିଡିଓ କରିବ? କିଏ ଦେଇଛି?
ଲକ୍ଷ୍ମଣ,
ଭାଇ,
ପିତା ଆମର ଚାଲିଗଲେ ସ୍ୱର୍ଗପୁରେ।
ଭାଇ,
ଲାଇନ ମାରିବ।
ଶୁଣିଲା ବେଳଠୁ ଅପବିତ୍ର ହୋଇଛି ଆମ ଶରୀର।
ଗୋଟେ ବଇଛି ଝାଡୁ
ନ ଯାଇ କୁଟୀର ଏବେ ଯିବା ଚାଲ ମନ୍ଦାକିନୀ ତୀରେ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ପୁଣ୍ୟ ଜଳେ ସ୍ନାନ କରି ସାରିଣ ଫେରିଯିବା ପିତୃତର୍ପଣ ଅଯୋଧ୍ୟା ନଗରୀ।
ପିଲା ଯା ତଳୁ ଚାଲ, ତଳୁ ତଳୁ ଚାଲ।
ତେବେ ଚାଲରେ ଭାଇ।
ତେବେ ଚାଲନ୍ତୁ ଭାଇ।
ଏ ସବୁ ତଳୁ ତଳୁ।
ରାମ ଲକ୍ଷ୍ମଣ ସୀତାଙ୍କର ସ୍ୱର୍ଗତ ଦଶରଥଙ୍କୁ ପିତୃତର୍ପଣ।
ଏ କାହାର ବେ? ଏ ମୋଟୁ ବାଉନୁ ବା ଧୀରେ ବାଉନୁ ମା ଆଜ୍ଞା ଧୀରେ ଧୀରେ ବାଉନୁ ବା ଏକା ଜାଗା ଯାଉଛି ଧୀରେ ବାଉନୁ। ଏ ଧୀରେ ବହି ପାରୁନୁ ଏକା ଜାଗା ନେଉଛୁ ଧୀରେ ବହି ପାରୁନୁ ମା ଏକା ଜାଗା ନେଉଛୁ। ଏ
ଓଁ ପୃଥିବୀ ସ୍ୱାହି। ଓଁ ପିତୃ
ପ୍ରିୟେ, ଅତ୍ରୈକ ମୁନିଙ୍କ ଆଶ୍ରମେ ତାଙ୍କ ପତ୍ନୀ ଧର୍ମମାତା ଅନୁସୟାଙ୍କ ପୁତ୍ର ଶତଗୁରୁ ଶୈବ ସେଇ ଶୈବ କିଛି ଦିନ କଟିଗଲା ନାହିଁ। ଆଶା ପ୍ରିୟେ, ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମେ ଜଙ୍ଗଲ ପାର ହୋଇଯିବା, ନଚେତ୍ ଏ ଜଙ୍ଗଲରେ ନିଶ୍ଚୟ କିଛି ବିପଦ ଘଟିପାରେ।
ପ୍ରଭୁ, ଭାରି ଥକା ଲାଗୁଛି, ଚାଲନ୍ତୁ ନା ଏଇ ବୃକ୍ଷ ତଳେ କିଛି ସମୟ କରିବା ବିଶ୍ରାମ।
ତେବେ ଚାଲନ୍ତୁ ପ୍ରିୟେ।